ଏଇଠି ବୁଡ଼େଇ ୟାକୁ, ବାସ୍, ଆଉ କିଛି ଦରକାର ନାହିଁ। ୟା ପରେ ଟିକେ ଫୁଙ୍କ ମାରିକି ସ୍ୱାଦ ଭାଇ। 50-60ଟା କୁକୁଡ଼ା ଡେଲି, 50-60 କୁକୁଡ଼ା ମିଳନ୍ତି?
ହଁ, ଆମର ଖାଲି ଦେଶୀ କୁକୁଡ଼ା ଖାବେ, ଆଉ କିଛି ନାହିଁ।
ଆସନ୍ତୁ ଏଇଠିକୁ, ଦେଶୀ ଚିକେନ ଆଉ ନାନ୍ ଖାଆନ୍ତୁ, ବହୁତ ବଢ଼ିଆ, ବହୁତ ସ୍ପେଶାଲ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ ବିଶ୍ୱାସ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଜୁନାଗଡ଼ରେ। ଆଉ ଯାଇଥିଲି ମୁଁ ନବରଙ୍ଗପୁର, ଫେରିବା ବେଳେ ଜୁନାଗଡ଼ ନୁହେଁ, ଏକ୍ଜାକ୍ଟଲି ଯଦି ଲୋକେସନ୍ କହିବି ତାହେଲେ ମୁଁ ଅଛି ଧର୍ମଗଡ଼ରେ। ଜୁନାଗଡ଼ ପାର ହେଇକି ଆଗକୁ ଆସିଲେ ଧର୍ମଗଡ଼ ପଡ଼େ। ତେବେ କ'ଣ ପାଇଁ ଯାଇଥିଲି? ମୋ କାମ ଥିଲା ଅବଭିୟସଲି, ସେଥିପାଇଁ ଯାଇଥିଲି। ତ କାମ ସାରି ରାତିରେ ଫେରିବା ସମୟରେ ଏବେ ସମୟ ହେଇଛି 8ଟା, କିନ୍ତୁ ମୁଁ ଭାବିଲି କି ଡିନରଟା ଜଲ୍ଦି କରିଦେବା ଦରକାର, କାହିଁକି ନା ଗୋଟେ ସ୍ପେଶାଲ ଢାବା ମୋତେ ଇନଫର୍ମେସନ୍ ମିଳିଲା ମୋ ଭାଇଙ୍କ ପାଖରୁ, ଯାହାଙ୍କ ଘର ହେଉଛି ଭବାନୀପାଟଣା, ମୋ ଭେଣେଇ ଭାଇ। ସେ ମୋତେ କହିଥିଲେ ବାରମ୍ବାର, ଯଦି ଜୁନାଗଡ଼ ପଟେ ଯାଉଛ, ନବରଙ୍ଗପୁର ପଟେ ଯାଉଛ, ଭବାନୀପାଟଣା ପାର ହେଇକି ଯଦି ଏସବୁ ଜାଗାକୁ ଆସୁଛ, ତାହେଲେ ଧର୍ମ ପାଖରେ ଥିବା ଗୋଟେ ଏମିତି ଢାବାକୁ ଯିବ, ଯେଉଁ ଢାବାରେ କେବଳ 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 ଦେଶୀ କୁକୁଡ଼ା ହିଁ ପ୍ରିପାରେସନ୍ କରାଯାଏ। ଗୋଟେ ବଡ଼ ହାଣ୍ଡିରେ କେବଳ ଦେଶୀ କୁକୁଡ଼ା ହୁଏ, ଆଉ କିଛି ତା ଛଡ଼ା ବନାଯାଏ ନାହିଁ। ବ୍ରଏଲର କୁକୁଡ଼ାର ପ୍ରଶ୍ନ ନାହିଁ, ମଟନ୍ ତ ରାତିରେ ମିଳିବନି। ଆଉ ଗୋଟାଏ ମାତ୍ର ଅପସନ୍ ନାନ୍, ଦେଶୀ କୁକୁଡ଼ା। ଆଉ ଦୂର ଦୂରରୁ ଲୋକମାନେ ଆସନ୍ତି କେବଳ ଦେଶୀ କୁକୁଡ଼ାକୁ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଏଇଠି ଆସିଛି ଆଉ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବା ଦରକାର। ମୋର ଇଣ୍ଟରେଷ୍ଟ ନଥିଲା ଅଥବା ମୁଁ ସେମିତି ଭାବିନଥିଲି କି ବନେଇବା ଦରକାର କି ନାହିଁ ଭିଡ଼ିଓ, କିନ୍ତୁ ଏଇ ଲୋକେସନକୁ ଦେଖିବା ପରେ ଭାବିଲି କି ନାଇଁ, ଭିଡ଼ିଓଟା ବନେଇଦେଲେ ଆପଣମାନେ କେବେ ଯଦି ମୋ ଭଳିଆ ଧର୍ମଗଡ଼ ପଟେ ଆସୁଥିବେ, ତାହେଲେ ଆପଣଙ୍କୁ ବି ସୁବିଧା ହେଇଯିବ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏ ଜାଗାରେ, ଏଇ ଲୋକେସନ ବିଷୟରେ କିଛି ଧାରଣା ନାହିଁ, କିଛି ନାହିଁ। ମୁଁ ଏଇଠି ବନଉଛି ସେଥିପାଇଁ ଭିଡ଼ିଓଟା ଆପଣମାନଙ୍କୁ ଯେମିତି ହେଲ୍ପ ହେଇଯିବ। ସର୍ଟ ହେବ ଭିଡ଼ିଓଟା, ମେ ବି ରାତିରେ ବନଉଛି, ସେଥିପାଇଁ କ୍ୱାଲିଟି ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଇମୋସନ୍ ପୁରା ଫୁଲ୍ ରହିବ, ଖାଇବା ଇନଫର୍ମେସନ୍ ପୁରା ଠିକ୍ ରହିବ। ଠିକ୍ ଅଛି। ଇଏ ହେଉଛି ଆଜ୍ଞା, ଯେମିତି ଆପଣମାନେ ଦେଖୁଛନ୍ତି, ଗୋବିନ୍ଦ ଢାବା। ଆଉ ଆମେ ଷ୍ଟାର୍ଟର କିଛିଟା ମଗେଇଥିଲୁ। ମୋ ସାଙ୍ଗରେ ମୋ ସହ କଳାକାର ମାନେ ଅଛନ୍ତି। ଇଏ ହେଉଛନ୍ତି ସିଙ୍ଗର ଅନନ୍ୟା।
ହ୍ୟାଲୋ।
ଆଉ ଆମେ ମଗେଇଥିଲୁ ଫ୍ରେଞ୍ଚ, ମାନେ ଏଇଟା ମୁଁ ତ ମଗେଇନି, ଏଇଟା ଅନନ୍ୟା ମଗେଇଛନ୍ତି ଫ୍ରେଞ୍ଚ ଫ୍ରାଇସ୍, ଏପଟେ ଚିଲି ପନିର ଚିଲି। ଠିକ୍ ଅଛି, ଏଇଟା ମୁଁ ମଗେଇଛି। ଆଉ ଗୋଟେ ଆମର ଏଇଠି ଆସିଗଲା ପିଆଜ, ଇଏ ହେଉଛି ଷ୍ଟାର୍ଟରଟା ଖାଲି ଆମେ ମଗେଇଛୁ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଖାଇବାଟା। ତା ସାଙ୍ଗରେ ଅଛି ଆମର ଲଙ୍କା, ଇଏ ସବୁ ଜିନିଷ ଆସିଗଲା ଭାଇ। ଏଇନା ଜବରଦସ୍ତ ଦିଶୁଛି, ଭଲ ଜାଗା ଅଛି। ପେପର ପ୍ଲେଟରେ ଦେଇଛନ୍ତି, ଯୋଉଟା ବହୁତ ବଢିଆ ଲାଗେ।
ଗୋଟେ ମେନ୍ ଡିଶ୍ ଟା ଅଛି, ସେଇଟା ଆସିବ। କଣ ସେଟା? ଯୋଉ କାବୁଲି ଚଣା ଆଉ ରସୁଣ ଆଉ କଞ୍ଚା ଲଙ୍କା।
ଚାଖଣା। That is called chakna. ଏଇଠି କେବଳ ଅନନ୍ୟା ଆଉ ମୁଁ ନାହିଁ, ତାପସ ଭାଇ, ବିଭୂତି ଭାଇ, ଡିଜେ ଦୀପୁ, ଏମାନେ ସମସ୍ତେ ଆଉ ଗୋଟେ ପଛ ଗାଡ଼ିରେ ଅଛନ୍ତି। ଆମ ସାଙ୍ଗରେ ଆମ ଚାଳକ ଭାଇନା ବି ଅଛନ୍ତି। ଆଉ ଜଣେ ଅଛନ୍ତି, ସେ ଖାଉନାହାନ୍ତି, ମାନେ ସେ ଖାଇବେନି ବୋଲି କହିଲେ, କାହିଁକିନା ବହୁତ ଅର୍ଲି ଅଛି ଏବେ। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଡିନର କରୁଛୁ 8ଟା 8:30 ବେଳେ। ଏଇଠୁ ପାଖାପାଖି 11 ଘଣ୍ଟାର ଆମକୁ ଯାତ୍ରା କରିବା ପାଇଁ ପଡ଼ିବ ଟୁୱାର୍ଡସ୍ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। କିନ୍ତୁ ସେସବୁ ପରେ ମୁଁ ଆପଣମାନଙ୍କୁ ଖାଲି ଲୋକେସନ୍ ଦେଖାଉଛି ଭାଇ। ଏପଟେ ଯଦି କହିବି ତାହେଲେ ଇଏ ହେଉଛି ହାଇୱେ ଅଛି, ମେନ୍ ରୋଡ଼ଟା ସେପଟେ ଅଛି, ଆଉ ଏପଟକୁ ବୁଲେଇଲେ ଇଏ ହେଉଛି ପୁରା ଢାବା, ଯାହାର ନାଁ ହେଉଛି ଗୋବିନ୍ଦ ଢାବା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଷ୍ଟ୍ରେଟ୍ ଏଇଭଳିଆ ଭିତରକୁ ଗଲେ ଆପଣମାନେ ବାକି ଜିନିଷ ଦେଖିପାରିବେ। ଇଏ ହେଉଛି ଢାବାର ପୁରା କିଚେନର ସେଟଅପ୍। ଆଚ୍ଛା ଭାଇନା ଆମର ସେଠି ଖାଇବା ପ୍ରିପାରେସନ୍ କରୁଛନ୍ତି। ଯୋଉ ହାଣ୍ଡିଟା କଥା କହୁଥିଲି, ସେଇଟା ହେଉଛି ଏଇ ହାଣ୍ଡିଟା, ଯୋଉଥିରେ କି ଦେଶୀ କୁକୁଡ଼ା ବନା ହେଇକି ରଖାଯାଇଛି ଆପଣମାନଙ୍କୁ। ଆଉ ଟିକେ ପାଖ ବାह, କଣ ଦିଶୁଛି, ପୁରା ଅଲଗା ପ୍ରକାର ଦିଶୁଛି ଭାଇ। ଛାଡ଼, ପରମିଶନ ନେଇକି ଯଦି ହବ ଯିବା। ଏପଟେ ନାନ୍ ବନା ହବ ଆଉ ଏପଟେ ଇଏ ତିଆରି ହବ। ଏଇଟା କଣ?
ଏଇଟା ମଲାଇ କୋଫ୍ତା।
ମଲାଇ କୋଫ୍ତା। ଆଚ୍ଛା, ଫ୍ରାଏଡ୍ ମଲାଇ କୋଫ୍ତା, ଠିକ ଅଛି। କିଚେନ ଦେଖି ଆପଣମାନେ ଜାଣିପାରୁଥିବେ ଢାବା କେମିତି ହେଇଛି। ଆଉ ଏପାଖକୁ ଦେବା ପାଇଁ ଚାହିଁବି ଆପଣଙ୍କୁ ଭିତରକୁ, ଯୋଉପଟେ ହଉଛି ତାଙ୍କର ମେନ୍ ଜାଗା, ଯୋଉଠିକି ଭିତରେ ବି ବସିକି ଅନ୍ୟମାନେ ଖାଉଛନ୍ତି। ସେଇଟା ମୁଁ ଦେଖେଇଲେ ତାଙ୍କ ପ୍ରାଇଭେସି ନଷ୍ଟ ହବ, ତେଣୁ ମୁଁ ଦେଖେଇବିନି। ଏପଟେ ହଉଛି ଆଜ୍ଞା ପୁରା ଜିନିଷ କିଚେନ। ବହୁତ ବଢିଆ। ଆଗ ଗୋଟେ ଏଇଠୁ ପନିର ଚିଲି ଖାଇକି ଦେଖିବା ଟେଷ୍ଟ କେମିତି କଣ ଆସୁଛି। ଭାଇ, ଇଏ ହଉଛି ଢାବାର ଫ୍ରେଞ୍ଚ ଫ୍ରାଇସ୍। ଢାବାରେ ପୁଣି ଫ୍ରେଞ୍ଚ ଫ୍ରାଇସ୍ ମିଳିବ ବୋଲି କେବେ ଭାବିଥିଲେ? କିନ୍ତୁ ମିଳୁଛି ଏଇଠି। ଆଉ ୟାକୁ ୟା ଦେହରେ ଟିକେ ବୁଡେଇକି, not bad. ଭଲ ହେଇଛି ବା।
ବଢିଆ ହେଇଛି।
ଇଏ ଆଉ ଜଣେ ସାଙ୍ଗ ଆମର ଆମ ସାଙ୍ଗେ ଯାଇଥିଲେ। ତମ ନାଁ କଣ?
ସୋନିଆ।
ତ ଅନନ୍ୟା, ସୋନିଆ, ମୁଁ ଶୁଭମ, ସେପଟେ ଆମ ଚାଳକ ଭାଇନା ସେପଟେ ବସିଛନ୍ତି, ଆଉ ଜଣେ ସେପଟେ ବସିଛନ୍ତି। ସେ ତାଙ୍କ ଥାଉ ଥାଉ, ଡାକୁନି, କିଛି ଅସୁବିଧା ନାହିଁ। ସେ ତାଙ୍କ ଯିଏ ଯେମିତି କମ୍ଫର୍ଟେବଲ।
ଆଉ କଣ ଖାଇବୁ?
ପନିର। ଆଉ ତୁମେ କଣ ଖାଇବ? ତମ ନାଁ କଣ କୁହ କ୍ୟାମେରାରେ।
କାନାଡ଼ାରେ କହିବି?
ହଁ, କ୍ୟାମେରାରେ କୁହ, ସେ
ପନିର ପୁରା ଦେଶୀ ଟେକ୍ସଚର ଉପରେ ଦେଖନ୍ତୁ, ମାନେ କଣ କୁହନ୍ତୁ ସେଇଟା, ରାଶି ରସୁଣ ପୁରା ବଢିଆ କରିକି ପକେଇଛନ୍ତି ଉପରେ, ଚୁନ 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 କରି କାଟିକି। ଟେଷ୍ଟ ଜବରଦସ୍ତ ଭାଇ। ଏମିତିରେ ଏଇଟା ଟିକେ ଗ୍ରେଭି ଗ୍ରେଭି ରହିଲେ ଏମାନେ ନାନ୍ ସାଙ୍ଗରେ ଖାଉଛନ୍ତି ଯେଉଁମାନେ ଭେଜ୍ ପ୍ରିଫର କରୁଛନ୍ତି। ଆଉ ଏଟା ଟେଷ୍ଟ ବି ବହୁତ ବଢିଆ ଅଛି, କିନ୍ତୁ ମୁଁ ଡ୍ରାଏ ଖାଉଛି, ଇଏ ବି ମୋତେ ବଢିଆ ଲାଗୁଛି। ଦେଶୀ ଫ୍ରେଞ୍ଚ ଫ୍ରାଇଜ୍ ସାଙ୍ଗରେ ଦେଶୀ ପିଆଜ, ଲୁଣ, ଲେମ୍ବୁ, ଲଙ୍କା ଯାହା ଯାହା ଚକଟା ହେଇଛି।
ଲଙ୍କାଟା ବି ଦେଶୀ।
ମିଶେଇ ଖାଇବା ସବୁ ଦେଶୀ।
ଲଙ୍କାଟା ଦେଶୀ ତ। ଶୁଭମ, ଟିକେ ଟେଷ୍ଟ କରି ଦେଖୁନ।
ସେ ଭାଇ ଟେଷ୍ଟ କରିବ।
ମଜା ଆସିବ।
ଲଙ୍କା ଖାଲି 15ଟା।
ୟା ପରେ ଆସିବ ମେନ୍ ଆମର ହିରୋ ଡିଶ୍ ଯୋଉଟା ଅଛି, ଦେଶୀ କୁକୁଡ଼ା ଖାଇବ।
15ଟା ଲଙ୍କା।
ଭାଇ, ସତ କଥା କହୁଛି, ଏ ଯୋଉ ପନିର ଅଛି, ୟା ଦେହରୁ ଗୋଟେ ସ୍ମୋକି ଫ୍ଲେଭର ଆସୁଛି। ମେ ବି ଯୋଉଟା ତାକୁ ପୁରା ଛୁଙ୍କ ଦିଆଯାଇଛି, କଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ବହୁତ ବଢିଆ ନୁହେଁ? ଗୋଟେ ସ୍ମୋକି।
ମାଟି ହାଣ୍ଡି, ମାଟିର ପାତ୍ରରେ କରିଛି କି ଚୁଲିରେ ତ ହେଇଛି, କିନ୍ତୁ
କଣ କହିଲୁ?
ତା ଡିଶ୍ ଟା ମାଟିରେ ଥିଲା, ଦେଖିଛ?
ମେ ବି।
ନାଇଁ, ଲୁହାରେ ଥିଲା।
ଲୁହାରେ ଥିଲା, କିନ୍ତୁ ସେ ଯୋଉ ଚୁଲି ଫ୍ଲେଭରଟା ଆସୁଛି ନା।
ରିଟର୍ନ।
ହଁ, ପୁରା ସ୍ମୋକି, ପୁରା ସ୍ମୋକି, ପୋଡା ସ୍ମୋକି ଗୋଟେ କେମିତି ଗୋଟେ ଆସୁଛି। ଏଇଗୁଡାରେ ଏଇ ପିଆଜ, କ୍ୟାପସିକମ ଏଇ ସବୁରେ ଆସୁଛି। ଆଉ ସେଇଟା ପୁରା ଜବରଦସ୍ତ, ପୁରା ବନେଇ ଦଉଛି ଭାଇ, ମୁଡ ବନେଇ ଦଉଛି ପୁରା ସ୍ମୋକି।
ଚୁଲି ଭିତରେ ବନଉନାହାନ୍ତି, ମାନେ ପୁରା ଟିକେ ତଳକୁ ନେଇକିରି ସେମିତି ଯଦି ହେଇଥିବ।
ବଢିଆ ଲାଗିଲା ଭାଇ, ଏପର୍ଯ୍ୟନ୍ତ ତ ପୁରା ମସ୍ତ ଅଛି। ଫ୍ରେଞ୍ଚ ଫ୍ରାଏର କୋଟିଂ ଗୁଡା ପୁରା ମୋଟା ମୋଟା ନୁହେଁ, ପୁରା ପତଲା କୋଟିଂ ଅଛି, ବଢିଆ ଲାଗୁଛି। କିନ୍ତୁ ଗୋଟାଏ କଥା, ଇଏ ଯଦି ଥଣ୍ଡା ହେଇଯିବ ତାହେଲେ ଇଏ ପୁରାପୁରି ଆଜ୍ଞା ଆଳୁ ଭଜା ହେଇଯିବ।
କେତେଟା ଭାବିଲେ ଛଅଟା।
ତା ପୂର୍ବରୁ ଆକୁ ଖାଇବାର ଅଛି। ଇଏ ଆସିଗଲା ଆମର ବର୍ତ୍ତମାନ ଖାଇବା, ଯେମିତି ଆପଣ ଦେଖୁଛନ୍ତି।
ତମେ ଟିକେ ନେଇସାର, ତାପରେ ଆମେ ଖାଇବୁ।
It's okay. ଯୋଉଥିରେ କି ଲଙ୍କା, ରସୁଣ ସବୁ ଏମିତି ପଡିଛି ଆଉ ଭାରି ବଢିଆ ଦିଶୁଛି।
ଭାଇ, ଓଡିଆରେ କୁହ।
ଏତେ ବ୍ୟସ୍ତ କାହିଁକି ଅଛ?
ଓଡିଆରେ କୁହ।
ଟିକେ ହସୁଛ, ଭଲ ଲାଗୁଛ।
ନାଁଟା କୁହ, ଲାଜ କଣ କରୁଛ?
ଫକୀର, ମତେ ଗୋଟେ କଥା କହିଲେ, ଏଇଟା କୋଉ ଜାଗାରେ ତମ ଏଇ ଢାବା ଲୋକେସନଟା କଣ?
ଜୁନାଗଡ଼ ଚଚରାବାଡ଼ି ଗୋବିନ୍ଦ ଢାବା।
ଜୁନାଗଡ଼ ନା ଧର୍ମଗଡ଼?
ନାଇଁ, ଜୁନାଗଡ଼।
ଧର୍ମଗଡ଼, ଜୁନାଗଡ଼ ତ ଛାଡିଲୁ ପଛରେ।
ନାଇଁ, ଏଇଟା ଜୁନାଗଡ଼ ଚଚରାବାଡ଼ି।
ଆଚ୍ଛା, ଜୁନାଗଡ଼ ନାଇଁ?
ହଁ।
ଧର୍ମଗଡ଼ଟା କୋଉଠି ତାହେଲେ?
ହଁ?
ଧର୍ମଗଡ଼ଟା କୋଉଠି?
ଧର୍ମଗଡ଼ ଆଗରେ ଅଛି।
ସେପଟେ ରହିଲା ତାହେଲେ, ଏଇଟା ଜୁନାଗଡ଼।
ହଁ, ଜୁନାଗଡ଼।
ହେଲା, ପାଖାପାଖି ଆଉ କଣ। ଠିକ ଅଛି, ହଉ। ପୁରା ବଢିଆ ଦିଶୁଛି ଆଉ ବଢିଆ ଟେଷ୍ଟ ବି ହବ ବୋଲି ଜାଣନ୍ତୁ। ଏ ଚଣା ଯୋଉ ଅଛି, ଏ ଚଣାକୁ ଆଜ୍ଞା ତାକୁ ଛାଣି ଦେଇଛନ୍ତି ପୁରାପୁରି। ଆଉ ଏଇଟା କେମିତି ଲାଗୁଛି?
ବହୁତ ବହୁତ ଟେଷ୍ଟି ଲାଗୁଛି। ଟିକେ ଅଲଣା ହେଇଛି, ବଟ୍ ଚଳିବ, ଭଲ ଲାଗୁଛି।
ଟିକେ ନା ପୁରା ଅଲଣା ହେଇଛି?
ଅଲଣା ହିଁ ହେଇଯାଇଛି।
ଅଲଣା ହେଇଛି।
ଲୁଣଟା ପଡିନି ଆଉ।
ଲୁଣ ପକେଇକି ଖାଇବ ଆଉ କଣ, ସବୁ ଇଚ୍ଛାରେ ଏମିତି ଲୁଣ ଡବା ଦିଆଯାଇଛି। ଏମିତି ଛିଞ୍ଚି ଦବ ଲେମ୍ବୁ ଟିକେ।
ବେଶୀ ଭଲ ଲାଗୁଛି ଯୋଉ ଗୋଟା ରସୁଣ ପଡିଛି।
ଛେଚା ହେଇକି?
ହଁ, ମାନେ ହାଲକା ଛେଚା ହେଇଛି, ପୁରା କୋଉଠି ଛେଚା ହେଇଛି? ନା, ଏଟା ଗୋଟା ରସୁଣ ନା ଛେଚା ଗୋଡି।
ଗୋଟା ରସୁଣ ଗୁଡା କେମିତି ତା ଭିତରେ ଦେଖାଯାଉଛି, ପୁରା ଏକଦମ ଖିଲି ଖିଲିଆ। ଆଉ ଏପଟେ ସମସ୍ତେ ଖାଉଛନ୍ତି।
ଜିଅନ୍ତା ରସୁଣ।
ସାନ ଅର୍ଡର ଦୁଇଟା କରିବ ଦେଶୀ କୁକୁଡ଼ା ନା ଯୋଉଟା ତମର ବନଉଛ ପୁରା। ଆଉ ତା ସାଙ୍ଗେ ତମେ କଣ ଖାଇବ?
ରୁଟି।
ନା ନେବ।
ନା ନବ, ରୁଟି ହବନି?
ନାନ ଗୋଟେ।
ଶୁଣ, ସନ୍ତୁଳା ହବ?
ଆଉ ମିକ୍ସ।
ହଁ, ସନ୍ତୁଳା କୋଉଠି ମିଳିବ ତମକୁ?
ଭେଜ ସନ୍ତୁଳା ହବନି?
ଭେଜରେ ଆଉ କଣ ହବ?
ମସରୁମ ଚଣା ହେଇଯିବ।
ପନିର, ମସରୁମ, ଚଣା।
ପନିର ମସଲା, ପନିର ଚିଲି, ପନିର ଭର୍ତ୍ତା, ପନିର କରି, ପନିର।
ଏ ଅନନ୍ୟା।
କିଛି ନାହିଁ, ମୋର ମୁଁ ଏଇଟା ଖାଇବି ଆଉ ଗୋଟେ ନାନ ଖାଇବି।
ଶୁଣ, ଦିଟା ଦେଶୀ କୁକୁଡ଼ା କରିବ, ଗୋଟେ ମସରୁମ କରିବ, ଆଉ ସମସ୍ତଙ୍କୁ ନାନ ଗୋଟେ ଗୋଟେ ଦବ।
2 ଦିନ ପେଟ ପୁରିଗଲାଣି।
ଆଉ
କଣ ଏତେ ଖାଇ ପେଟ ପୁରି ଯାଉଛି?
ଆଉ
ଏ, ତୁମେ ଦେଶୀ କୁକୁଡ଼ା ଖାଇଦଉନ, କଣ ଅସୁବିଧା କଣ?
ନା, ପାଗଳ ନା କଣ? ଶିବ ଦେବେନି ବର।
ଦେଖନ୍ତୁ, ଦେଶୀ ଏଇଟା ମୁଁ ପଚାରିକି ଭିତରକୁ ପଳେଇ ଆସିଛି। ଇଏ ହଉଛି ଆଜ୍ଞା ଦେଶୀ କୁକୁଡ଼ା, ଯୋଉଟା କି ଏଇଠି ଅଛି, ଆପଣମାନେ ଦେଖୁଛନ୍ତି। ଏଇଟା ପ୍ରତ୍ୟେକ ଦିନ ଯେତେବେଳେ ରେଗୁଲାର ଖୋଲା ହୁଏ, ସେତେବେଳେ କେତେ କିଲୋ ଏମିତି ବନା ହୁଏ?
କେତେ କେଜି?
ଆଜ୍ଞା?
50-60ଟା ହୁଏ।
50-60ଟା କୁକୁଡ଼ା ଡେଲି, 50-60 କୁକୁଡ଼ା ମିଳନ୍ତି?
ହଁ, ଆମର ଖାଲି ଦେଶୀ କୁକୁଡ଼ା ହୁଏ, ଆଉ କିଛି ନାହିଁ।
କେବଳ ଏଇଟା ମୋ ଭେଣେଇ ମତେ କହିଲେ ତମ ଦୋକାନ କଥା।
ଓହୋ।
ତାଙ୍କ ଘର ଭବାନୀପାଟଣା।
ଭବାନୀପାଟଣା।
ହଁ, ଜୁନାଗଡ଼।
ଖାନା ଭଲ ଲାଗେ, ପନିର।
ଏକ ବଢିଆ ବଢିଆ ଅଛି ଖାଇବା।
ଏଇଟା ପୁରା ଭେଜ।
ଏଇଟା ପୁରା ଭେଜ କାଉଣ୍ଟର, ଏପଟେ ନନ ଭେଜ ଟା ଅଛି। ଆଉ ଇଏ କେତେବେଳେ କଣ ବନଉଛ ଆକୁ?
ଏଇଟା ସାଙ୍ଗେ ସାଙ୍ଗେ।
ନାଇଁ, ଏଇଟା କୁକୁଡ଼ାଟା କେତେବେଳେ ବନଉଛ?
ଏଇଟା ସନ୍ଧ୍ୟା 7ଟାରେ ବନା ହୁଏ ଆଉ।
ସନ୍ଧ୍ୟା 7ରେ ବନା ଷ୍ଟାର୍ଟ ହୁଏ। ବଢିଆ କ୍ୱାଲିଟି ଭାଇ, ବାକି ଖାଇଲେ ଜଣା ପଡିବ ଆଉ କଣ। ଏପଟେ ଯୋଉ ଚଣାଟା ଆମେ ଖାଇଲୁ, ସେଇଟା ଏଇଠି ତିଆରି ହଉଛି ନାଇଁ? ଏପଟେ ନା ଓ ଏଇଟାକୁ ସେଠୁ ବାହାର କରିକି ଏଇଠି ଫ୍ରାଏ ମାରିକି ଦବ। ଏଇଠୁ ବାହାରିବ, ସେଠୁ ବାହାରିଲା ପରେ ଏଇଠି ତାକୁ ଫ୍ରାଏ ମରା ହବ, ତାପରେ ନାନ୍ ସାଙ୍ଗେ ମିଶେଇକି ଦିଆହବ ଆଉ କଣ। ଏଇଟା କେତେ ପିସ୍ ଦଉଛନ୍ତି ଗୋଟେ ପ୍ଲେଟରେ?
6 ପିସ୍, 6 ପିସ୍।
6 ପିସ୍ ଦଉଛନ୍ତି।
ଯୋଉଟା ଦିଆଯିବ ହାଫ୍।
ହଁ, ଫ୍ରାଏ ମରା ହଉଛି ପୁରା ବଢିଆ କରିକି, ଆଉ ତାପରେ ଏଇଠି ତିଆରି ହବ। ବାহ, ଡାଲିରେ ମରା ହେଲା ଛୁଙ୍କ, ଜବରଦସ୍ତ ୟାର। ତ ଡାଲି ନାନ୍ ଜଣେ ଖାଇଦବ, ଆଉ କିଛି ଖାଇବା ପାଇଁ ତ ପଡିବନି ନାଇଁ। ଇଏ ଆସିଗଲା ଆମର ଖାଇବା, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଦେଶୀ କୁକୁଡ଼ା ଭାରି ବଢିଆ ଦେଖାଯାଉଛି। ରଖିଦିଅନ୍ତୁ ୟାର, ଟଙ୍ଗଡ଼ି ଦେଇଛ ପୁରାପୁରି, ସାବାସ। ଦେଶୀ କୁକୁଡ଼ାର ଲେଗ ପିସ୍ ବୋଲି କିଛି ନଥାଏ, ଏଇଟା କୌଆ ବିରିୟାନୀ ତାକୁ, ମାନେ କୌଆ ପିସ୍ ତାକୁ କହିବା, କାରଣ ତା ଗୋଡ ଗୁଡା ପତଲା ପତଲା ଥାଏ।
ପତଲା ଗୋଡ ପିସ୍।
ହଁ, ଭାରି ବଢିଆ ଦେଖାଯାଉଛି ଭାଇ। ଦେଖନ୍ତୁ, ଖାଇବା ମସ୍ତ ଦେଖାଯାଉଛି ୟାର। ଆକୁ ଖାଇବା ନାନରେ ବଟର ମାରିକି ପୁରା ଏକଦମ ଛିନଛତର ରେଡି।
ତମେ ଟିକେ ନେଇଯାଉଛି।
ଇଏ ହଉଛି ଆଜ୍ଞା ମସରୁମ ତରକାରୀ, ଇଏ ହଉଛି ଦେଶୀ କୁକୁଡ଼ା। ଆମେ ସମସ୍ତେ ବସିକି ଟେବୁଲ ସେୟାର କରୁଛୁ ଆଉ ଭାରି ବଢିଆ ଅଛି ସିନ୍ ବର୍ତ୍ତମାନ। ବଟର ବହୁତ ଅଧିକ ଲଗେଇଛନ୍ତି।
ବହୁତ ଟେଷ୍ଟି ହେଇଛି।
ଆଣ୍ଡ ବଟରଟା ବଟର ହିଁ ଥିଲା, ମୁଁ ଦେଖିକି ଆସିଲି। ରିଫାଇଣ୍ଡ ଅଏଲ ଯୋଉ ଉପରେ ମାରି ଦିଅନ୍ତି, ସେମିତି ନଥିଲା ଭାଇ। ଦେଶୀ କୁକୁଡ଼ାଟା ଖାଇଥାନ୍ତୁ, ତାପରେ ଜାଣିଥାନ୍ତୁ ନାନଟା ଭଲ ହେଇଛି ନା ଦେଶୀ କୁକୁଡ଼ାଟା ଟପ୍ ହେଇଛି।
ବହୁତ ଟେଷ୍ଟି ହେଇଛି, ଦେଶୀ କୁକୁଡ଼ା ଭଲ ହେଇଥିବ। କଣ କରିବା, ଆଜି ସୋମବାର।
ଭାଇ, କଣ ଜବରଦସ୍ତ ଦିଶୁଛି ୟାର। ପିସେସ୍ ତିନି ଚାରି ପିସ୍, ତିନି ପିସ୍ କରିକି ଦେଇଛନ୍ତି। ଏମିତି କିଛି ସାଇଜ୍ ଅଛି ପିସ୍ର, ଦେଖନ୍ତୁ। ଉଫ୍, ଝୋଳ ଟପାଟପ ପୁରା ଏକଦମ ଲଭଲି। ପୁରା ଥୋଇବା, ପିସେସ୍ ଦେଖିକି କହିହେବ କି ଏଇଟା ଦେଶୀ କି ବିଦେଶୀ।
ଆହା, ସ୍ୱାଦ ଅଛି ଭାଇ।
ଭଲ ଲାଗୁଛି।
ସତ ବଢିଆ ଲାଗୁଛି। ଛିଡେଇବାର ଅଛି, ଦେଶୀ କୁକୁଡ଼ାର ଗୋଟାଏ ପିସ୍କୁ ୟା ଦେହରେ ମୋଡ଼ିବାର ଅଛି। ନେକ୍ସଟ ତାକୁ ଧରି ୟା ଦେହରେ ବୁଡ଼େଇ, ଏଇଠି ପାଖକୁ ରଖ, ଏଇଠି ବୁଡ଼େଇ ୟାକୁ, ବାସ୍, ଆଉ କିଛି ଦରକାର ନାହିଁ। ୟା ପରେ ଟିକେ ଫୁଙ୍କ ମାରିକି, ସ୍ୱାଦ ଭାଇ, ସ୍ୱାଦ।
ସ୍ୱାଦ ନା ସ୍ୱାଗ?
ସ୍ୱାଦ।
ସ୍ୱାଦ।
ହାଇୱେ ସାଇଡରେ ଢାବାରେ ବସି ଖାଇବାର ଫିଲ୍ କିଛି ଅଲଗା। ଡାକ୍ତର ପୁଣି ରାତି, ବେଶୀ ରାତି ହେଇନାହିଁ, 8:30 ହେଇଛି ବର୍ତ୍ତମାନ। ଆଉ ଖାଇବା ମଜା ଆସିଗଲା ଭାଇ। ଦେଶୀ କୁକୁଡ଼ାର ଗୋଡ଼ ଭାଇ, ୟାକୁ ଖାଇବାର ଟାଇମ୍ ବର୍ତ୍ତମାନ।
ଆଉ କାଣା ଦେବି ତାକି?
ମାନେ ଏଠି ବି ତମ ସ୍କ୍ରିପ୍ଟଟା ବେଳେ ବେଳେ ପାଟିରୁ ସ୍ଲିପ୍ କରି ଯାଉଛି ବେଳେ ବେଳେ।
ହଁ, ନର୍ମାଲ। ଆଉ କାଣା ଦେବି କି?
ସେ ଦରକାର ନାହିଁ।
ପାଣି ବୋତଲ ଚେଞ୍ଜ କରିଦେ, ନର୍ମାଲ ଦେବି।
ଭାଇ, ଝୋଳ ସାଙ୍ଗରେ ମିଶେଇବାକୁ ଖାଇଲେ, ଦେଶୀ କୁକୁଡ଼ା ଗୋଡ଼ରେ ସେମିତି ବି ବହୁତ ବେଶୀ ମାଂସ ନଥାଏ।
ନଥାଏ।
କିନ୍ତୁ ଯେତିକି ଥାଏ ସେ ପାଟିକୁ ବଢିଆ ସ୍ୱାଦ ଲାଗେ।
ହ୍ୟାଲୋ।
ମିଟ୍, ତମ ନା?
ଅଭିଷେକ।
ଅଭିଷେକ। ଅଭିଷେକକୁ ଭେଟନ୍ତୁ। ଅଭିଷେକ ସାଙ୍ଗରେ ମୋର ବହୁତ ପୁରୁଣା, ମୁଁ କହିବିନି ଅଭିଷେକ ମୋ ଭିଡିଓ ଦେଖନ୍ତି ବୋଲି। ବ୍ୟାକ୍ ଇନ୍ 2014 ଗୋଟେ କାମରେ ଆମେ ଦେଖା ହେଇଥିଲୁ, ଆଉ ସେବେଠୁ ସେ ଯାହା ମନେ ରଖିଲେ, ଚିହ୍ନି ପାରିଲେ ଅଭିଷେକ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ। ଟିକେ କହିଦିଅ ଆମେ କେମିତି ଦେଖା ହେଇଥିଲୁ ବୋଲି। ପିପୁଲ will
ଗୋଟେ ଇଭେଣ୍ଟ ଥିଲା ବିଏମସି ଭବାନୀରେ 2014। ତ I have met Shubham for the first time there.
ତ ସେମିତି ମାନେ ଇଏ ଆଜିକାଲିର ଜିନିଷ ନୁହେଁ, ଇଏ 2014, ଏବେ ହେଲା 2024, ପାଖାପାଖି 10 ବର୍ଷ ୟା ଭିତରେ ଘଟଣା ଘଟିଗଲାଣି। ଭଲ ଲାଗିଲା କିନ୍ତୁ ମତେ ତମ ସାଙ୍ଗେ ଦେଖା ହେଇକି। Thank you.
ଆସନ୍ତୁ ଏଇଠିକୁ, ଦେଶୀ ଚିକେନ ଆଉ ନାନ୍ ଖାଆନ୍ତୁ, ବହୁତ ବଢ଼ିଆ, ବହୁତ special.
Good bye, thank you, thank you Abhishek, bye. ଯିବା, କେତେ କଣ ଟଙ୍କା ହେଲା ଦେଖିବା। ବଢିଆ ଥିଲା ଆଜ୍ଞା, ବହୁତ ବଢିଆ ଥିଲା ଖାଇବା।
1100 ଟଙ୍କା ଟୋଟାଲ।
1160 ଟଙ୍କା ଇଏ ହେଲା ଆମ ଟୋଟାଲ ବିଲ୍। ଯୋଉ ଚିକେନଟା ଅଛି ସେଇଟା ନାଇଁ, ହାଫଟା କେତେ ସେଇଟା?
120 ଟଙ୍କା। 160 ଟଙ୍କା।
160 ଟଙ୍କା। ତିନି ପିସ୍ ସାଡେ ରହୁଛି, 160 ଟଙ୍କା ପଡୁଛି ଆଉ ବଢିଆ ରହୁଛି। ଆଉ ବାକି ଜିନିଷ ଏସବୁ ରେଟ୍ ଅଛି, ଯୋଉଟା ଆପଣ ଚଣା ରୋଷ୍ଟ ପଡିଲା ସେଇଟା 100 ଟଙ୍କା ପଡିଲା ପୁରାଟା।
100 ଟଙ୍କା।
ମସରୁମଟା 130 ଟଙ୍କା।
ଗୋଟେ ପ୍ଲେଟ୍ 130 ଟଙ୍କା।
ଦୁଇଟା ହେଇଥିବ। ଆଉ ବାକି ଜିନିଷ ଏଇଠି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଫକୀର, thank you so much. ଫକୀର ବହୁତ ବଢିଆ ଆମକୁ ସର୍ଭ କଲେ, ବଢିଆ ଲାଗିଲା ଫକୀର। ଆଉ ଯଦି କେବେ ଏପଟେ ଆସିବେ, ତାହେଲେ ଫକୀରଙ୍କ ସାଙ୍ଗେ ଦେଖା ହେବେ। ମୋ ନାଁ ଫକୀର ମନେ ରଖିବ। ମୁଁ ତମ ନାଁ ମନେ ରଖିବି। ହେଲା, ଫକୀର ସାଙ୍ଗେ ଦେଖା ହେଲେ ଫକୀର କହିବେ ଶୁଭମ ଭାଇକୁ ଚିହ୍ନିଛନ୍ତି ବୋଲି, ଆଉ ଫକୀର ଖୁସି ହବ। ବାଏ। ମନେ ରଖନ୍ତୁ, ସାମ୍ନାରେ ଗୋଟେ ଏସର ଟାଙ୍କି ଅଛି, ପେଟ୍ରୋଲ ପମ୍ପର ଜଷ୍ଟ ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ଗୋବିନ୍ଦ ଢାବା। ବିଲକୁଲ ଆସିବେ, ଠିକ ଅଛି। କମ୍ପ୍ଲିଟ୍। ବର୍ତ୍ତମାନ ଜର୍ଣ୍ଣି ଆମର ଆଉଥରେ ଷ୍ଟାର୍ଟ ହେଇଗଲା। ମୂଳ କଥା ହଉଛି, ମତେ ସବୁ ଜିନିଷ ବହୁତ ବଢିଆ ଲାଗିଲା, ସବୁ ଜିନିଷ ରେଟ୍ ଠିକ୍ ଠାକ୍ ଥିଲା। କେବେ ଏପଟେ ଆସିଲେ ଖାଇକରି ଯିବେ, ଭଲ ଲାଗିବ ମତେ ଲାଗୁଛି ଆପଣମାନଙ୍କୁ। ଦେଖା ହବା ତାହେଲେ ନେକ୍ସଟ ଭିଡ଼ିଓରେ। Take care, bye, ଜୟ ଜଗନ୍ନାଥ।
ୟୁଟ୍ୟୁବରେ କାଢିକି ଦେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ, ଦେଖିବେ କି ୟୁଟ୍ୟୁବରେ ମୋ ଭିଡ଼ିଓ ଆସିବ। ଜଣ ଦେଖିବେ, ଜଣ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ବାଏ ବାଏ।